ହେଲା ଯେବେ ନିଜେ ମହାଦେବଙ୍କ ଭୂତ ଆତ୍ମାମାନେ ଆସିଲେ ନିଜର ଭକ୍ତଙ୍କୁ ବଞ୍ଚାଇବା ପାଇଁ? ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆପଣ ଏହା ଶୁଣିବେ କି ଶେଷରେ କେଉଁ ପ୍ରକାରରେ ମହାଦେବଙ୍କ ଭୂତ ଆତ୍ମାମାନେ ବଞ୍ଚାଇଲେ ମହାଦେବଙ୍କର ଭକ୍ତଙ୍କର ଜୀବନ। ତ ଚାଲନ୍ତୁ ଦେଖିବା ଆଜିର ଏହି ଖାସ୍ ଭିଡ଼ିଓରେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଯେଉଁ କାହାଣୀ ଶୁଣାଇବାକୁ ଯାଉଛୁ, ଆପଣ ତାକୁ ଶୁଣିକି ନିଶ୍ଚୟ ଡରିଯିବେ, ଆପଣଙ୍କ ରୁମ ଛିଡ଼ା ହୋଇଯିବ। ଏହି କାହାଣୀରେ ଆପଣଙ୍କୁ ଶୁଣିବାକୁ ମିଳିବ ମହାଦେବଙ୍କ ରୁଦ୍ରରୂପ ବିଷୟରେ, ଯାହା ବହୁତ ଭୟାନକ ଅଟେ। ଏହି କାହାଣୀ ଶୁଣିକି ଆପଣ ମହାଦେବଙ୍କ ଶକ୍ତି ସାମ୍ନାରେ ମୁଣ୍ଡ ନୁଆଇଁ ଦେବେ। ବନ୍ଧୁଗଣ, ଏହି କାହାଣୀ ଆମକୁ ନୟଡ଼ାରେ ରହୁଥିବା ନିଶାନ୍ତ ମହାପାତ୍ର କହିଥିଲେ। ନିଶାନ୍ତ 2 ବର୍ଷ ପୂର୍ବରୁ ନୟଡ଼ାରେ ଥିବା ଗୋଟେ ମଶାଣି ବା ଶ୍ମଶାନରେ କାମ କରୁଥିଲେ। ବନ୍ଧୁଗଣ, ଯେଉଁ କାହାଣୀ ମହାଦେବଙ୍କର ସେ ଆମକୁ କହିଛନ୍ତି, ତାହା ହୁଏତ ଆପଣଙ୍କୁ କେବେ ଏପରି ଦର୍ଶନ ବିଷୟରେ ଆପଣଙ୍କୁ କେବେ ଆଗରୁ ଶୁଣିବାକୁ ମିଳିଥିବ। ଏହି ଘଟଣାଟି ଅଟେ 2019 ମସିହାର। ନିଶାନ୍ତ ମଶାଣି ଘାଟରେ ନିଜ ଇଚ୍ଛା ଅନୁସାରେ ରହି ଚାକିରି କରୁଥିଲେ। ତାଙ୍କ ପାଖରେ ପଇସାର ଅଭାବ ବହୁତ ଥିଲା, ସେଥିଲାଗି ସେ ଏହି ମଶାଣି ଚାକିରିକୁ ବାଧ୍ୟରେ ନେଇଥିଲେ। ତାଙ୍କ ପରିବାରରେ ଏହି ଚାକିରି କାମ ଆଗରୁ କେହି ବି କରିନଥିଲେ। ତାଙ୍କ ପରିବାର ବାଲେଶ୍ୱରରେ ଥିବା ଆଜମଗଡ଼ରେ ରହୁଥିଲେ, ଯେଉଁଠି ତାଙ୍କ ସ୍ତ୍ରୀ, ତାଙ୍କ 2 ପୁଅ, ତାଙ୍କ ପରିବାରରେ ତାଙ୍କ ମା କେବଳ ରହୁଥିଲେ। ବନ୍ଧୁଗଣ, ନିଶାନ୍ତ ମଶାଣି ଘାଟକୁ ଆସି ସବୁ ଲାଶ ବା ଡେଥ୍ ବଡ଼ିକୁ କ୍ରିୟାକର୍ମ ତାଙ୍କର ସବୁ କରୁଥିଲେ ଓ ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନଙ୍କର ସାହାଯ୍ୟ ମଧ୍ୟ କରୁଥିଲେ। ରାତି ହେଉ ହେଉ ହିଁ ନିଶାନ୍ତକୁ ମଶାଣି ଘାଟରେ ଶୋଇବାକୁ ପଡ଼ୁଥିଲା, କାହିଁକି ନା ତାଙ୍କ ପାଖରେ ଏତେ ପଇସା ନଥିଲା କି ସେ ଶୋଇବା ପାଇଁ ଘର କି କୌଣସି ଜାଗା ଖୋଜି ନେବେ। ବନ୍ଧୁଗଣ, ଗୋଟେ ରାତି ଶୋଇବା ସମୟରେ ନିଶାନ୍ତଙ୍କୁ ତାଙ୍କ ଛାତିରେ ଅଚାନକ ଓ ଛାତି କାଟିବା ଦର୍ଜ ଅନୁଭବ ହେଲା। ଯେବେ ସେ ଉଠିବାକୁ ଚାହିଁଲେ ତ ତାଙ୍କ ହାତ ଗୋଡ଼ ସେତେବେଳେ କାମ କଲା ନାହିଁ, ଯେମିତିକି ତାଙ୍କ ହାତ ଗୋଡ଼ କୌଣସି ଖରାପ ଶକ୍ତି ବା ଆଉ କାହା ଆୟତନରେ ତାଙ୍କ ହାତ ଗୋଡ଼ ଅଛି। ନିଶାନ୍ତଙ୍କର ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ତାଙ୍କୁ ନିଶ୍ୱାସ ନେବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ସେ ପୁରା ଚିନ୍ତିତ ହୋଇପଡ଼ିଥିଲେ, ପୁରା ଏକଦମ ଡରିଗଲେ। ଟିକେ ସମୟ ପରେ ସେହି ବଶ କରୁଥିବା ଶକ୍ତି ବା ଖରାପ ଶକ୍ତି କୁଆଡ଼େ ଗାୟବ ହୋଇଗଲା ଓ ସେ ଆଗ ପରି ଠିକ୍ ଅନୁଭବ କଲେ ଓ ତାପରେ ସେ ଶୋଇପଡ଼ିଲେ। ଆସୁଥିବା କିଛି ଦିନରେ ନିଶାନ୍ତଙ୍କ ସହ ଏହି ଘଟଣା ଏମିତି କେତେଥର ହେଲା। ତାଙ୍କ ଶରୀର ଉପରେ ଗୋଟେ ବଶୀକରଣ, ତାଙ୍କୁ କିଏ ହାବି କରୁଥିବା ଗୋଟେ ପ୍ରକାର ଶକ୍ତି ତାଙ୍କୁ ଆୟତନରେ କରିନେଲା। ସେ ଆଉ ହଲିପାରିଲେ ନାହିଁ। ସେ ଏହି କଥା ଥରେ ପଣ୍ଡିତଙ୍କୁ କହିଲେ ଓ ପଣ୍ଡିତ ନନା ତାପରେ ଯାହା କହିଲେ ତାହାକୁ ଶୁଣି ନିଶାନ୍ତଙ୍କର ମୁଣ୍ଡ ଖରାପ ହୋଇଗଲା। ପଣ୍ଡିତ ନନା ତାଙ୍କୁ କହିଲେ କି କୋଉ ଶୈତାନ ବା ଖରାପ ଭୂତ ଆତ୍ମା ତମ ଶରୀରକୁ କବ୍ଜା ବା ତା ଆୟତନରେ କରିବାକୁ ବସିଛି ଓ ତୁମେ ଯୁଆଡ଼େ ଯିବ ସେ ତମ ପଛେ ପଛେ ଯିବ। ଏହି ଆତ୍ମା ତୁମର ପିଛା କେବେ ବି ଛାଡ଼ିବ ନାହିଁ। ଏହା ଶୁଣି ନିଶାନ୍ତ ପୁରା ଚିନ୍ତାରେ ପଡ଼ିଗଲା। ସେ ଯେତିକି ଡରିଥିଲା ଏବେ ଆହୁରି ଡରିଗଲା। ସେ ପଣ୍ଡିତଙ୍କ ଠାରୁ ଡରିକି ଉପାୟ ମାଗିଲା ଓ ତାପରେ ପଣ୍ଡିତ ନନା କହିଲେ କି ମୋ ହିସାବରେ ତମକୁ ଏବେଠାରୁ ନେଇ ତୁମ ଜୀବନର ଶେଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କ ଭକ୍ତିରେ ପୁରା ତମକୁ ଲୀନ ହୋଇଯିବାର ଅଛି। ଏବେ ସେ ହିଁ ଗୋଟେ ଏକମାତ୍ର ଶକ୍ତି ଅଟେ ଯାହା ତୁମକୁ ବଞ୍ଚାଇ ପାରିବ ଓ ଏହି ଭୟାନକ ଶୈତାନ ଆତ୍ମାଠାରୁ ତୁମକୁ ରକ୍ଷା କରିପାରିବ ଓ ଏହି ଆତ୍ମାକୁ ସେ ତାଙ୍କ ଶକ୍ତି ଦ୍ୱାରା ଆୟତନ ଭଗବାନ କରିନେବେ। ତାପରେ ନିଶାନ୍ତ ଶିବ ମନ୍ଦିର ଯିବା କଥା ଥରେ ଭାବିଲା, କିନ୍ତୁ ଯେମିତି ହିଁ ସେ ଶିବ ମନ୍ଦିରର ପାହାଚରେ ଚଢ଼ିଲା, ପାଦ ଥୋଇଲା, ତ ତାପରେ ସେ କିଛି ପାହାଚ ଚଢ଼ିଛି ନା ତଳକୁ ଓଲଟା ପଡ଼ିଗଲା। ତାପରେ ସେ ବହୁତ ଚେଷ୍ଟା କଲା ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ସେ ସେହି ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲା। ତା ପାଦ ଆଉ ଉଠିଲା ହିଁ ନାହିଁ, ଓଲଟା ସେ ପଡ଼ିଗଲା। ତ ଏବେ ନିଶାନ୍ତ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ଲାଗିଲା ଏବଂ ରାତି ଆସୁ ଆସୁ ହିଁ ସେ ସେହିଦିନ ରାତିରେ ତା ଉପରେ ପୁଣି ଥରେ ସେଇ ଶକ୍ତି, ବଶୀକରଣ ଶକ୍ତିଟି ତା ଉପରେ ପୁଣି ଥରେ ପଡ଼ିଲା। ସେ ତା ନିଜ ଆୟତନରେ ପୁଣି ଥରେ ରହୁନଥିଲା। କିନ୍ତୁ ସେଦିନ ରାତିରେ ନିଶାନ୍ତ ହାର ମାନିଲା ନାହିଁ। ସେ ଲଗାତାର ବହୁତ କଷ୍ଟ ସହି, ବହୁତ କଷ୍ଟ ସହି ସହି ନିଜକୁ କଣ୍ଟ୍ରୋଲ କରି ମନ୍ତ୍ର ଆହୁରି ଜୋରେ ଜୋରେ ଜପିବାକୁ ଲାଗିଲା। ତ ସେହି ଶୈତାନ ଆତ୍ମା ସେହି ମନ୍ତ୍ର ଶୁଣିବା ଦ୍ୱାରା ପୁରା ସେ ଆତ୍ମାଟି ରାଗିଗଲା ଓ ତାପରେ ରାଗିକି ସେ ସେହି ନିଶାନ୍ତର ଆଙ୍ଗୁଠିକୁ ମୋଡ଼ିଦେଲା ଓ ତାର ଆଙ୍ଗୁଠି ଭାଙ୍ଗି ବି ଗଲା। ତାପରେ ନିଶାନ୍ତକୁ ଆହୁରି ବହୁତ ଜୋରେ କଷ୍ଟ ହେଲା। ସେ ତଥାପି ହାର ମାନିଲା ନାହିଁ, କିନ୍ତୁ ଆଙ୍ଗୁଠି ଭାଙ୍ଗିବା କାରଣରୁ ତାକୁ ବହୁତ ଜୋରେ କଷ୍ଟ ହେଉଥିଲା ଓ ସେ ବହୁତ ଜୋରେ ଚିଲେଇଲା। କିନ୍ତୁ ତଥାପି ନିଶାନ୍ତ ହାର ମାନିଲା ନାହିଁ। ସେ ସେମିତି ଲଗାତାର ମନ୍ତ୍ର ଜପିଲା ଓ ତାପରେ ସେହି ଶ୍ମଶାନ ମଶାଣି ଘାଟରେ ହଠାତ୍ କିନି ବିଜୁଳି ଗଳିଲା ଗୋଟେ। ବର୍ଷା କେଉଁଠି ବି ହେଉନଥିଲା, କେବଳ ସେହି ଶ୍ମଶାନ ମଶାଣି ଘାଟରେ ଗୋଟେ ବିଜୁଳି ଆସି ହଠାତ୍ ଗଳିଲା। ଓ ତାପରେ ନିଶାନ୍ତ ଯେବେ ମୁଣ୍ଡ ଉଠାଇ ଦେଖିଲା ତ ସେ ଦେଖିଲା କି ତା ଆଗରେ ବହୁତ ସାରା ଭୂତ ସବୁ ଛିଡ଼ା ହୋଇଛନ୍ତି। ତାପରେ ନିଶାନ୍ତ ସେମାନଙ୍କୁ ଦେଖିକି ଆହୁରି ଜୋରେ ଡରିଗଲା। ସେହି ଭୂତ ପ୍ରେତମାନେ ତାର ଚାରିପଟେ ଥିଲେ, କିନ୍ତୁ ନିଶାନ୍ତର କିଛି କ୍ଷତି କରୁନଥିଲେ। ନିଶାନ୍ତକୁ ତାକୁ ଏମିତି ଲାଗୁଥିଲା କି ତାର ଜୀବନର ଅନ୍ତ ଏବେ ପୁରା ପାଖରେ ଅଛି, କାହିଁକି ନା ସେ ଭୂତମାନଙ୍କୁ ଦେଖିକି ଆହୁରି ଡରିଗଲା। ଭାବିଲା ଏବେ ମୋ ଜୀବନ ଏବେ ଯିବ ହିଁ ଯିବ। ନିଶାନ୍ତ ବଞ୍ଚିବାକୁ ଚାହୁଁଥିଲା, କାହିଁକି ନା ସେ ତା ପରିବାରର ଦୁଃଖ କଷ୍ଟ ଜାଣିଛି। ତା ପରିବାର ପାଇଁ କେବଳ ସେ ବଞ୍ଚିବାକୁ ଚାହୁଁଥିଲା, ହାର ମାନିବାକୁ ଚାହୁଁନଥିଲା। ସେଥିଲାଗି ସେ ଆଖି ବନ୍ଦ କରି ସେହି ମନ୍ତ୍ର ଆହୁରି ଜୋରେ ଜୋରେ ବୋଲିବାକୁ ଲାଗିଲା ଏବଂ କିଛି ସମୟ ପରେ ତାର ଦର୍ଜ କଷ୍ଟ ହଠାତ୍ ଗାୟବ ହୋଇଗଲା। ତା ଶରୀରର ଉପରୁ ସେହି ବଶୀକରଣ ଶକ୍ତି ଚାଲିଗଲା ଏବଂ ସେ ଟିକେ ଶାନ୍ତି ଅନୁଭବ କଲା। ତାକୁ ତାପରେ ଭଲ ଟିକେ ଲାଗିଲା ଆଗ ପରି। ଏବଂ ବନ୍ଧୁଗଣ, ନିଶାନ୍ତ ଯେବେ ଆଖି ଖୋଲି ଦେଖିଲା ତ ସେହି ଭୂତମାନେ ଏବେ ବି ସେଠାରେ ତା ଚାରିପଟେ ଥିଲେ ଓ ତାଙ୍କ ମଝିରେ ଛିଡ଼ା ହୋଇଥିଲେ ସ୍ୱୟଂ ନିଜେ ଦେବଙ୍କ ଦେବ ମହାଦେବ, ଯିଏ ନିଜ ହାତରେ ଧରି ରଖିଥିଲେ ଗୋଟେ ଶୈତାନର ଆତ୍ମା ଶକ୍ତିକୁ। କିନ୍ତୁ ନିଶାନ୍ତକୁ ଏହା ସବୁ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ଖାଲି ଏସବୁ ବଡ଼ ବଡ଼ ଆଖି କରି ଦେଖୁଥିଲା, ସେ କିଛି ବୁଝିପାରୁନଥିଲା। କିନ୍ତୁ ମହାଦେବ ତା ସାମ୍ନାରେ ଏବେ ବି ଥିଲେ। ତାପରେ ନିଶାନ୍ତ ସବୁ ବୁଝିପାରିଲା ଧୀରେ ଧୀରେ ଓ ତାପରେ ସେ ମହାଦେବଙ୍କ ଆଗରେ ପୁରା କାନ୍ଦିକି ଆଣ୍ଠେଇ ପଡ଼ିଲା। କହିଲା, ହେ ଦେବଙ୍କର ଦେବ ମହାଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଜୀବନ ବଞ୍ଚାଇଥିବାରୁ ମୁଁ ଆପଣଙ୍କ ପାଖରେ ବହୁତ ଋଣୀ। ତାପରେ ଭଗବାନ ଶିବ ହସିକି କହିଲେ, ସେ ଆତ୍ମା ନିଜର ଲୋଭ କାରଣରୁ ପୃଥିବୀରେ ବୁଲୁଥିଲା, ଏଥିଲାଗି ତମକୁ ସେ ହଇରାଣ କଲା। କିନ୍ତୁ ଏବେ କିଛି ଚିନ୍ତାର କଥା ନାହିଁ, ଏବେ ତମେ ଶୋଇଯାଅ। ଏସବୁ ତମ ଜୀବନରେ କିଛି ବି ହୋଇନଥିଲା ଓ ତମେ ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ତମ ସହ ଅଛି। ତଥାସ୍ତୁ। ବନ୍ଧୁଗଣ, ନିଶାନ୍ତକୁ ଏହା କହିକି ମହାଦେବ ତାର ମୁଣ୍ଡ ଉପରେ ହାତ ରଖିଦେଲେ ଓ ସେହି ସମୟରେ ନିଶାନ୍ତ ବେହୋସ ହୋଇଗଲା। ନିଶାନ୍ତ ଯେବେ ତା ପରଦିନ ସକାଳେ ଉଠିଲା ତ ତାକୁ କିଛି ଏତେ ଭଲସେ ମନ ନଥିଲା ରାତି ଘଟଣା ବିଷୟରେ, ବାସ୍ ଅଳ୍ପ ହାଲକା ହାଲକା ଟିକେ ମନ ଥିଲା।
କିନ୍ତୁ ସେ ଯେତେ ମନେ ପକାଇବାକୁ ଚେଷ୍ଟା କରୁଥିଲା ଯେ କ'ଣ ହୋଇଛି, କିଛି ତାର ମନେ ପଡ଼ିଲେ ନାହିଁ। କିନ୍ତୁ ତାର 2 ଦିନ ପରେ ତାକୁ ସବୁ ଘଟଣା ସେ ତାର ସ୍ୱପ୍ନରେ ଦେଖିଲା ଓ ତାପରେ ସେ ପଣ୍ଡିତ ନନାଙ୍କୁ ଯାଇ ପଚାରିଲା, ପଣ୍ଡିତ ନନା, କ'ଣ ମୁଁ ଆପଣଙ୍କ ପାଖକୁ କିଛି ଦିନ ପୂର୍ବରୁ ଆସିଥିଲି? କ'ଣ ମୋ ଭିତରେ ଗୋଟେ ଆତ୍ମା ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା? କ'ଣ ଏହା ସବୁ ମୁଁ ଆପଣଙ୍କୁ ଜଣାଇଥିଲି? ତାପରେ ପଣ୍ଡିତ ନନା କହିଲେ, ତମକୁ ଭୁଲିବାକୁ ସବୁ କହିଥିଲି ନା, ତ ତମେ ସବୁକିଛି ଭୁଲିଯାଅ ଏବଂ ଭୂତ ପ୍ରେତଙ୍କୁ ଆମେ ଡରୁନାହୁଁ, କାହିଁକି ନା ଆମେ ମହାଦେବଙ୍କର ନାମ ମନ୍ତ୍ର ସବୁବେଳେ ଜପ କରୁ। ଏଥିଲାଗି ତ ଲୋକେ ଆମକୁ ମହାଦେବଙ୍କର ଭକ୍ତ କୁହନ୍ତି। ହର ହର ମହାଦେବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।